ଚା ଦୋକାନରେ ଖବର ଚର୍ଚ୍ଚା। ଏ ଘଟଣା ପ୍ରାୟ ସବୁ ଚା ଦୋକାନରେ ଦେଖାଯାଏ। ହେଲେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆଠାରେ ଥିବା ଏହି ଚା ଦୋକାନ ଟିକେ ନିଆରା। ଏଠି ନା ଖବରକାଗଜ ଅଛି ନା ରେଡିଓ କିମ୍ବା ଟିଭି। ତଥାପି ମଧ୍ୟ ସାରା ଦୁନିଆର ଖବର ପାଇଁ ଏଠି ଭିଡ଼ ଜମୁଛି। ହ୍ବାଇଟ୍ ବୋର୍ଡରେ ଖବର ଲେଖା ହୋଇଛି, ଘଣ୍ଟାକୁ ଘଣ୍ଟା ଅପଡେଟ୍ ମଧ୍ୟ ହେଉଛି। ଦୋକାନୀ ସରୋଜ ଚର୍ଚ୍ଚାଙ୍କ ଏଭଳି ନିଆରା ଉଦ୍ୟମ ପାଇଁ ଏବେ ସବୁଠି ଚର୍ଚ୍ଚାରେ ଏହି ଚା ଦୋକାନ।
ପ୍ରଥମ ତ ଆରମ୍ଭ କଲି 2003 ମସିହାରୁ। ଟିଭିରୁ କି ମୋବାଇଲରୁ ମୁଁ ସାଙ୍ଗେ ସାଙ୍ଗେ ଦେଖିକି, ସାଙ୍ଗେ ସାଙ୍ଗେ କିଛି ପୁରୁଣା ଯଦି ହେଇଯାଇଥିବ ନ୍ୟୁଜ୍, ତାକୁ ଲିଭେଇକି ସାଙ୍ଗେ ସାଙ୍ଗେ ସେ ବର୍ତ୍ତମାନର ନ୍ୟୁଜ୍ଟାକୁ ମୁଁ ଲେଖିଦିଏ। ତ ସେଥିପାଇଁ ଲୋକମାନେ ବହୁତ ଖୁସି ହୁଅନ୍ତି। ଆଉ ସେଥିପାଇଁ ମୋର ଚାହା ପିଇବାର ମାନେ ଲୋକ ଯେତିକି ଆଗ୍ରହୀ ନୁହନ୍ତି, ଖବର ପଢ଼ିବା ପାଇଁ ସେତିକି ଲୋକ ଆସନ୍ତି। ତ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ବିଭିନ୍ନ ପ୍ରକାର ଆଞ୍ଚଳିକର ସମସ୍ୟା ଯେଉଁଟାକି ଆମେ ଜାଣିନଥିବୁ, ଆମେ ଆସିକି ଏଠି ଦେଖିବୁ କରେଣ୍ଟ କେତେବେଳେ ଯିବ, କେତେବେଳେ ଆସିବ, କେଉଁ ସମୟରେ କରେଣ୍ଟ ଯିବ, ଏସବୁ ବି ତା'ର ଅପ୍ ଟୁ ଡେଟ୍ ଲେଖା ହେଇଥାଏ। ଆଉ ଆଜି ଡେଟ୍ରେ ଫିରିଙ୍ଗିଆରେ ବହୁତ ଲୋକ ଭରସା କରନ୍ତି, ଆଉ କାଲିକି ଅମୁକ ଅଛି ସରୋଜ ଭାଇ, ତୁମ ବୋର୍ଡ଼ରେ ଟିକେ ଲେଖିଦେଇଥାଅ, ସିଏ ବି ଆସିକି ଲେଖିଦେଇଥାନ୍ତି।
2002 ମସିହାରୁ ମାତ୍ର 13 ବର୍ଷ ବୟସରେ ଚା ଦୋକାନ ଆରମ୍ଭ କରିଥିଲେ ସରୋଜ। 2003ରେ ବିଶ୍ୱକପ୍ କ୍ରିକେଟର ପ୍ରତିଟି ଅପଡେଟ୍ ଖବର ଲେଖି ଦୋକାନ ଆଗରେ ଗରାଖକୁ ଖବର ବାଣ୍ଟିଥିଲେ। ପରେ ଟିଭି, ରେଡିଓରୁ ଦେଶ ଦୁନିଆର ଖବର ସଂଗ୍ରହ କରି ହ୍ବାଇଟ୍ ବୋର୍ଡରେ ଲଗାଇଥିଲେ। ଆଞ୍ଚଳିକ ଖବର ସାଙ୍ଗକୁ ଚାକିରିର ବିଜ୍ଞାପନ ମଧ୍ୟ ଏଠାରେ ସ୍ଥାନ ପାଉଛି। ଫଳରେ ଖବର ପଢ଼ିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି।
ଆଜିକି ପ୍ରାୟ 15 ବର୍ଷ ହେଲାଣି ଏ ପିଲା ଏଇଠି ଚା ଦୋକାନ କରିଛନ୍ତି, କିନ୍ତୁ ତାଙ୍କର ଲେଖାରେ କେତେବେଳେ ହେଲେ ଲେଟ୍ ନାହିଁ। ପ୍ରତି ମୁହୂର୍ତ୍ତରେ ତାଙ୍କର ଲେଖା ଆମେ ପଢ଼ିପାରୁଛୁ ଆଉ ଦୁନିଆ ଦେଶ ଦୁନିଆରୁ ବିଭିନ୍ନ ଜିନିଷ ଏଇଠି ପାଇପାରୁଛୁ। ପେପର ନଥାଇକି ମଧ୍ୟ ଆମେ ଏଇଠି ଯାଇ ଜାଣିପାରୁଛୁ। ପ୍ରତି ମିନିଟ୍ରେ ସେ କାଢ଼ୁଛନ୍ତି ପ୍ରତି ଜିନିଷ। ପ୍ରତ୍ୟେକ ଜିନିଷ ଆମେ ଜାଣିନଥିବୁ, ଯେଉଁ ଜିନିଷ ଏଇଠି ଆସିଲେ ଆମେ ଜାଣିଯାଉଛୁ।
ଲୋକ ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟର ଲୋକାଲ ଲୋକ ହୁଅନ୍ତୁ କିମ୍ବା ନୟାଗଡ଼ ହେଉ କିମ୍ବା ଯେକୌଣସି ଗଞ୍ଜାମ ଡିଷ୍ଟ୍ରିକ୍ଟର ହେଉ, ପ୍ରାୟ ଲୋକ ତାଙ୍କ ପାଖରେ ଆସି ଚା ପିଅନ୍ତି। ଆଉ ତାଙ୍କ ଚା ବି ବହୁତ ପ୍ରସିଦ୍ଧ ଆଉ ବହୁତ ଭଲ ଲାଗେ। ତାପରେ ନ୍ୟୁଜ୍ ପଢ଼ିକି ବହୁତ ଖୁସି ହୁଅନ୍ତି ପ୍ରାୟ ଲୋକ। ମୁଁ ଦେଖେ ବି, ନିଜେ ଅନୁଭବ କରିଛି। ନ୍ୟୁଜ୍ ପଢ଼ିକି ତାଙ୍କୁ ପଚାରନ୍ତି, ଭାଇ ଏଇ ଜିନିଷଟା କେବେ ହେଲା, କ'ଣ ହେଲା? ଯେଉଁ ଜିନିଷଟା ଜାଣିନଥିବେ ସେ ତାଙ୍କଠୁ ନ୍ୟୁଜ୍ରୁ ପଢ଼ିକି ବି ବହୁତ ଖୁସି, ସେ ବୁଝାନ୍ତି ବି ଆଉ ବହୁତ ସମ୍ମାନ ସହିତ କଥାବାର୍ତ୍ତା ସମସ୍ତେ ଦିଅନ୍ତି। ବହୁତ ଭଲ ବି ପାଆନ୍ତି ଲୋକ ସେମାନଙ୍କୁ।
ସରୋଜଙ୍କ ଏଭଳି ନିଆରା ଉଦ୍ୟମ ପାଇଁ ସ୍ଥାନୀୟ ଲୋକେ ଉପକୃତ ହେଉଥିବା ବେଳେ ସବୁରି ମୁହଁରୁ ତାଙ୍କର ପ୍ରଶଂସା ଛୁଟୁଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।